ଭବିଷ୍ୟର ଦ୍ୱିତୀୟ ନାମ ହେଉଛି ସଂଘର୍ଷ। ହୃଦୟରେ ବହୁତ ଆଶା ଥାଏ, ଯଦି ପୂର୍ଣ୍ଣ ନ ହୋଇଥାଏ, ହୃଦୟ ଭବିଷ୍ୟର ଯୋଜନା ବନେଇଥାଏ। ଭବିଷ୍ୟରେ ଏସବୁ ପୂର୍ଣ୍ଣ ହେବ କଳ୍ପନା କରିଥାଏ। କିନ୍ତୁ ଜୀବନ ଜୀବନ ନା ତା ଭବିଷ୍ୟରେ ନା ଅତୀତରେ। ଜୀବନ ତ ଇଏ ବର୍ତ୍ତମାନର, ଅର୍ଥାତ୍ ଏବେର ଅନୁଭବ ହିଁ ଜୀବନର ଅନୁଭବ। କିନ୍ତୁ ଆମେ ଏଇଟା ଜାଣିକି ବି ଏତିକି ସତ୍ୟ ବୁଝିପାରିନଥାଉ। ଆମେ ଆମ ବିତା ହୁଆ ସମୟକୁ ଭାବି ଭାବି ମନ ଦୁଃଖ କରି ବସିଥାଉ ଆଉ ଆମ ଆସୁଥିବା ଫ୍ୟୁଚରର ଯୋଜନା ବନେଇଥାଉ। ହେଲେ ଜୀବନ ବିତି ଯାଇଥାଏ। ଗୋଟେ ସତ୍ୟ ଆମେ ଯଦି ହୃଦୟରେ ରଖିଥାଉ, ନା ଆମେ ଭବିଷ୍ୟ ଦେଖିପାରିବୁ, ନାହିଁ ଭବିଷ୍ୟ ନିର୍ମିତ କରିପାରିବୁ। ଆମେ ତ ଆମ ଧୈର୍ଯ୍ୟ ଆଉ ସାହସର ସହିତ ଭବିଷ୍ୟକୁ ଆଲିଙ୍ଗନ କରିଥାଉ, ସ୍ୱାଗତ କରିଥାଉ। କ'ଣ ଜୀବନର ସବୁ ସମୟ ଜୀବନକର ଭରିଯିବନି? ସ୍ୱୟଂ ବିଚାର କର। କେବେ କେବେ କିଛି ଘଟଣା ସବୁ ଯୋଜନାକୁ ଭାଙ୍ଗି ଦେଇଥାଏ। ଯେତେବେଳେ ମନୁଷ୍ୟ ତା ଜୀବନରେ ଗୋଟେକୁ କେନ୍ଦ୍ର ମାନିଥାଏ, ନିଜ ଜୀବନର ଗତିକୁ ବି ରଖିଦେଇଥାଏ, ସିଏ ଜୀବନର ସଫଳ ହୋଇପାରିବ ନାହିଁ, ନା କି ସୁଖ ଆଉ ଶାନ୍ତି ପାଇପାରିବ। ଅର୍ଥାତ୍ ଜୀବନକୁ ତା'ର ଯୋଗ୍ୟ ବନେଇବା ବଦଳରେ ସ୍ୱୟଂ ନିଜ ଜୀବନକୁ ବନେଇବା ହିଁ ସଫଳତା ଆଉ ସୁଖର ଏକମାତ୍ର ମାର୍ଗ। ସ୍ୱୟଂ ବିଚାର କର। ପିତା ସବୁବେଳେ ତା ସନ୍ତାନର ସୁଖର କାମନା କରିଥାନ୍ତି, ତା'ର ଭବିଷ୍ୟତ ପାଇଁ ଚିନ୍ତା କରିଥାନ୍ତି। ଏହି କାରଣ ଯୋଗୁଁ ସନ୍ତାନର ଭବିଷ୍ୟ ସ୍ୱୟଂ ହିଁ ନେଇଥାନ୍ତି। ଯେଉଁ ରାସ୍ତା ପିତା ସ୍ୱୟଂ ଦେଖିଛନ୍ତି, ସେ ରାସ୍ତାରେ କ'ଣ ଭଲ କ'ଣ ମନ୍ଦ ସେ ସବୁ ଜାଣିଛନ୍ତି। ସେଥିପାଇଁ ସେ ନିଜ ଇଚ୍ଛାରେ ପୁଅର ରାସ୍ତା ଚୟନ କରିଥାନ୍ତି। ନିଃସନ୍ଦେହ ଏଇଟା ଉତ୍ତମ କଥା। କିନ୍ତୁ ଗୋଟିଏ ପ୍ରଶ୍ନ ଆମେ ଭୁଲି ହିଁ ଯାଇଛେ। କ'ଣ ପ୍ରଶ୍ନ? ପ୍ରଥମ ପ୍ରଶ୍ନ, କ'ଣ ସମୟ ସହିତ ପ୍ରତ୍ୟେକ ପ୍ରଶ୍ନ ବଦଳି ଯାଇନଥାଏ? କ'ଣ ସମୟ ସବୁବେଳେ ନୂଆ ଚୁନୌତି ନେଇକି ଆସିନଥାଏ? ତାହେଲେ ବିତି ଯାଇଥିବା ସମୟର ଅନୁଭବ ନୂଆ ପିଢ଼ିକୁ କ'ଣ ଲାଭ ହୋଇଥାଏ? ଦ୍ୱିତୀୟ ପ୍ରଶ୍ନ, କ'ଣ ପ୍ରତ୍ୟେକ ସନ୍ତାନ ତା ମାତା ପିତାର ଛବି ହୋଇନଥାଏ? ହଁ, ସନ୍ତାନକୁ ତ ତା ମାତା ପିତା ଅବଶ୍ୟ ସଂସ୍କାର ଦେଇଥାନ୍ତି, କିନ୍ତୁ ଭିତରର କ୍ଷମତା ତ ଈଶ୍ୱର ଦେଇଥାନ୍ତି। ତ ଯେଉଁ ମାର୍ଗରେ ପିତାର ସଫଳତା ମିଳିଲା, ବିଶ୍ୱାସ ଅଛି କି ସେଇ ମାର୍ଗରେ ତା ସନ୍ତାନକୁ ସଫଳତା ଆଉ ସୁଖ ପ୍ରାପ୍ତ ହେବ? ତୃତୀୟ ପ୍ରଶ୍ନ, କ'ଣ ଜୀବନର ଚୁନୌତି ଆଉ ସଂଘର୍ଷ ଲାଭ ପାଇଁ ହୋଇନଥାଏ? କ'ଣ ପ୍ରତ୍ୟେକ ନୂଆ ପ୍ରଶ୍ନ ନୂଆ ଦ୍ୱାର ଖୋଲୁନାହିଁ? ତାହେଲେ ସନ୍ତାନକୁ ପ୍ରଶ୍ନ, ସଂଘର୍ଷ, ଚୁନୌତିରେ ଦୂର ରଖିବା, ଏଇଟା ତାଙ୍କର ଲାଭ କରିବ ନା ହାନି ପହଞ୍ଚାଇବ? ଅର୍ଥାତ୍ ଯେଉଁ ପ୍ରକାର ସନ୍ତାନର ଭବିଷ୍ୟ ନିଶ୍ଚିତ କରିବା ବଦଳରେ ତାକୁ ନୂଆ ସଂଘର୍ଷ ସହିତ ଲଢ଼ିବା ପାଇଁ ମନୋବଳ ଦେବା ଅଧିକ ଲାଭଦାୟକ ହୋଇଥାଏ। ସ୍ୱୟଂ ଆପଣ ବିଚାର କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।